ଆଟାକ୍ କଲେ, କିନ୍ତୁ ସେ ଅସ୍ତ୍ରରେ ନଥିଲା ଧାର। ସମାଲୋଚନା କଲେ, ହେଲେ ଶାଣିତ ନଥିଲା ସ୍ୱର। ଖୋର୍ଦ୍ଧା ସଭାରେ ମୋଦିଙ୍କର ଅଭିଭାଷଣକୁ ନେଇ ଥମୁନି ରାଜନୈତିକ ଚର୍ଚ୍ଚା। କଂଗ୍ରେସ ଅଭିଯୋଗ ଆଣିଛି, ନବୀନଙ୍କର ପ୍ରତି ମୋଦିଙ୍କର ନରମ ଆଭିମୁଖ୍ୟ ପଛରେ ଲୁଚିଛି ରାଜନୈତିକ ଅଭିସନ୍ଧି। ସଫେଇରେ ଧର୍ମେନ୍ଦ୍ର କହିଛନ୍ତି ଯେ ରାଜନୈତିକ ଶାଳୀନତା ଭିତରେ ରହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି, ଉଭୟ ଦଳଠାରୁ ବିଜେଡି ସବୁବେଳେ ସମଦୂରତା ରଖିଆସିଛି।
आखिर क्या वजह है कि चिट फंड से लेकर पीसी कल्चर तक भ्रष्टाचार का दानव ओडिशा में इतना शक्तिशाली हो गया है? वो कौन है जो इस दानव को दाना पानी दे रहा है?
ଖୋର୍ଦ୍ଧା ସ୍ୱାଭିମାନ ସମାବେଶରେ ମୋଦିଙ୍କ ସ୍ୱରରେ ଥିଲା ସମାଲୋଚନା, କିନ୍ତୁ ତାହା ନଥିଲା ଶାଣିତ। ବିଜେଡି ସରକାରଙ୍କୁ ସିଧାସଳଖ ଆକ୍ରମଣ କରିନଥିଲେ ମୋଦି। ଅଧଘଣ୍ଟାରୁ ଅଧିକ ସମୟର ଭାଷଣରେ କେଉଁଠି ବି ନେଇନଥିଲେ ନବୀନଙ୍କ ନାଁ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା। କୁହାଯାଉଛି, ନବୀନଙ୍କ ପ୍ରତି ମୋଦିଙ୍କ ନରମ ଆଭିମୁଖ୍ୟ ପଛରେ ରହିଛି 19 ପାଇଁ ଦିଲ୍ଲୀ ସମୀକରଣ। କଂଗ୍ରେସ ଆରୋପ ଲଗାଇଛି, ମୋଦିଙ୍କ ଭାଷଣ ପରେ ପୁଣି ପଦାରେ ପଡ଼ିଛି ଦୁଇ ଦଳ ଭିତରେ ଭିତିରି ସମ୍ପର୍କ। ଅତୀତରେ ଜିଏସଟି, ବିମୁଦ୍ରୀକରଣ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ କେବେ କଡ଼ା ଭାଷାରେ ଭର୍ତ୍ସନା କରିନାହାନ୍ତି। ଧର୍ମେନ୍ଦ୍ରଙ୍କ ସଫେଇ ହେଲା, ପ୍ରଧାନମନ୍ତ୍ରୀ କ'ଣ ଗାଁ କଳି ଭଳି କଥା କହିଥାନ୍ତେ? ରାଜନୈତିକ ଶାଳୀନତା ଭିତରେ ରହି ସବୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସ ଅଭିଯୋଗକୁ ବିଜେଡି ଅବାସ୍ତବ ବୋଲି କହିବା ସହ ସବୁବେଳେ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରିଆସିଛି ବୋଲି ମତ ରଖିଛି।
କଡ଼ା ଫିସ୍ ଦେବାର ଆଉ ସତ୍ସାହସ ନାହିଁ, ସେଥିପାଇଁ କଡ଼ା ସ୍ପିଚ୍ ଦେଲେ ନାହିଁ। ଆମକୁ କୁହନ୍ତୁ, 4.5 ବର୍ଷ ଭିତରେ ବିଜେପି ସରକାର କେନ୍ଦ୍ରରେ ହେଲା ପରେ କେଉଁ ଇସ୍ୟୁରେ ବିଜେଡି ସରକାର ଓଡ଼ିଶାର ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି?
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରୁଥିଲେ, ସିଏ କ'ଣ ଗାଁ କଳି ଲାଗିଥାନ୍ତେ? ଆମର କୁହାଯାଏ, ମୁହଁରେ ବ୍ରଣ ହେଲେ ମତେ ଛାଇ ହଉଛୁ ବୋଲି ଏ ପ୍ରକାର ବିତଣ୍ଡା ତର୍କ କରିବାର ଆମର ଲୋକ କଥା ସାହିତ୍ୟରେ ଅଛି। ଯୋଉମାନଙ୍କ ମନ ଭିତରେ ଡର ଅଛି, ସେମାନେ ଏ ପ୍ରକାର ବିତଣ୍ଡା ଯୁକ୍ତି କରିବା ସ୍ୱାଭାବିକ।
ଭାରତୀୟ ଜନତା ପାର୍ଟିକୁ ପଚାରିଲେ ସିଏ କହିବ ଆମେ କଂଗ୍ରେସ ଦଳ ସାଙ୍ଗରେ ଅଛୁ। କଂଗ୍ରେସ ଦଳକୁ ଯଦି ଆପଣ ପଚାରିବେ, ସିଏ କହିବ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ। ଆମେ ସମାନ ଦୂରତାରେ ଅଛୁ। ଅତୀତରେ ଆମେ ସ୍ପଷ୍ଟ କରୁଛୁ ଏ କଥା। ଆମେ ଲୋକଙ୍କ ପାଖରେ ଜବାବଦାରୀ, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ ନେତାଙ୍କ ପାଖରେ ଆମ ଜବାବଦାରୀ ଦେବାର ଆବଶ୍ୟକତା ନାହିଁ।
ରାଜନୀତି ସମୀକ୍ଷକଙ୍କ ମତରେ ପୂର୍ବର ରାଜନୈତିକ ଦୃଶ୍ୟପଟ ସହ ଏବର ଦୃଶ୍ୟପଟ ସମ୍ପୂର୍ଣ୍ଣ ଭିନ୍ନ। 19 ନିର୍ବାଚନ ମୋଦିଙ୍କର, ତେଣୁ ସେଥିପାଇଁ ସେ କୌଣସି ସମ୍ଭାବନାକୁ ମାରିଦେବାକୁ ଚାହୁଁନାହାନ୍ତି।
2019ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କେ ହେବେ କି ନାହିଁ, ସେଇଟା ନବୀନ ପଟ୍ଟନାୟକ ପାଇଁ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଏଇଠି ମଧ୍ୟ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ 2019 ହେଉଛି ନରେନ୍ଦ୍ର ମୋଦିଙ୍କ ନିର୍ବାଚନ, ଲୋକସଭା ନିର୍ବାଚନ। ସିଏ ପ୍ରଧାନମନ୍ତ୍ରୀ ଭାବରେ ରହିବେ କି ନାହିଁ, ତାଙ୍କ ପାଇଁ ବର୍ତ୍ତମାନ ସେଇଟା ମୁଖ୍ୟ ପ୍ରଶ୍ନ। ତେଣୁ ସେଇ ଦୃଷ୍ଟିକୋଣରୁ ଯାହା ଯାହା ଦରକାର ସେ କରିବେ ଏବଂ ସେଇ ଅପସନ୍ ଭିତରେ ଗୋଟେ ନବୀନ ପଟ୍ଟନାୟକ ଅପସନ୍ ମଧ୍ୟ ତାଙ୍କ ପାଖରେ ଅଛି, ତାର ସଂକେତ ସେ କାଲି ଦେଇଛନ୍ତି।
ବିଗତ 3 ମାସ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏହା ଥିଲା ଦ୍ୱିତୀୟ ଗସ୍ତ। ଜାନୁଆରୀରେ ପୁଣି ଦୁଇଥର ଓଡ଼ିଶା ଆସିବେ ମୋଦି। ସେତେବେଳେ ମୋଦିଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଏବେଠାରୁ ଅନୁମାନ କରୁଛନ୍ତି ରାଜନୈତିକ ପଣ୍ଡିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସମୀର ବାରିକଙ୍କ ସହ ମହେଶ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।